ଆଜି ବାଲିଯାତ୍ରାର ଶେଷ ଦିନ, ଏଥିପାଇଁ ଛାଡ଼ିଯିବ, ଏହାପରେ ହିଁ ଛାଡ଼ିଯିବ ଅନେକ ସ୍ମୃତି। ତେବେ ବାଲିଯାତ୍ରାର ଭିଡ଼ ଭିତରେ କିଛି କଲେଜ ପଢୁଆ ଛାତ୍ରଛାତ୍ରୀ ନିଜକୁ ସ୍ୱେଚ୍ଛାସେବୀ ଭାବେ ସାମିଲ କରିଛନ୍ତି। ପ୍ରତିଦିନ ମେଳା ପଡ଼ିଆର କୁଢ଼ କୁଢ଼ ମଇଳା ସଫା କରି ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ଦେଇଛନ୍ତି।
ଐତିହାସିକ ବାଲିଯାତ୍ରା, ଏଠି ସଞ୍ଜ ନଇଁଲା କ୍ଷଣି ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମେ। ବ୍ୟବସାୟୀ ସାଙ୍ଗକୁ ଖାଇବା ପିଇବା ଆଉ ତା ସାଙ୍ଗକୁ ଦୋଳି ଖେଳ, ସବୁର ମଜା ଉଠାଇଥାନ୍ତି ଦର୍ଶକ। ଆଉ ଏ ହେଉଛି ପ୍ରତିଦିନ ସକାଳର ଦୃଶ୍ୟ। କୁଢ଼ କୁଢ଼ ଆବର୍ଜନା ଓ ଅଳିଆରେ ଭର୍ତ୍ତି ହୋଇଯାଏ ମେଳା ପଡ଼ିଆ। ଗହଳି ଚହଳି ଭିତରେ ସତେ ଯେମିତି ସମସ୍ତେ ଭୁଲିଯାଆନ୍ତି ପରିବେଶ କଥା। ଏସବୁ ଭିତରେ ସ୍ୱଚ୍ଛ ଭାରତର ନାରା ନେଇ ଆଗେଇ ଆସିଛନ୍ତି କିଛି କଲେଜ ପଢୁଆ ଛାତ୍ରୀ। ପ୍ରତିଦିନ ସକାଳେ ବାଲିଯାତ୍ରା ପଡ଼ିଆ ସଫା କରିବା ପରେ ବାହାରିଯାଆନ୍ତି ପାଠ ପଢ଼ିବା ପାଇଁ।
ବାଲିଯାତ୍ରା ପଡ଼ିଆ ତ ସମସ୍ତେ ବୁଲିବାକୁ ଆସୁଛନ୍ତି, ଖିଆପିଆ କରୁଛନ୍ତି, ତା ଦେହରେ ବହୁତ ଅସନା ବି ହେଉଛି। ତ ଆମେ ତା ଦେହରେ ଟିକେ ହେଲ୍ପ କରିବାକୁ ଟ୍ରାଏ କରୁଛୁ କି କେମିତି ସବୁ ସଫାସୁତୁରା ରହୁ। ନାଇଁ, ବହୁତ ଭଲ ଫିଲ୍ କରୁଛୁ, ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଆମେ ଆମ ସିଟିକୁ କ୍ଲିନ୍ ରଖିପାରୁଛୁ, ଆମ ବାଲିଯାତ୍ରା ଗ୍ରାଉଣ୍ଡକୁ କ୍ଲିନ୍ ରଖିପାରୁଛୁ।
ରେଡ଼କ୍ରସକୁ ବହୁତ ଧନ୍ୟବାଦ ଦେବି ଯେ ଆମମାନଙ୍କୁ, କଲେଜ ପିଲାମାନଙ୍କୁ ଏମିତି ଡାକିକି, ଏମିତି ଛୋଟ ଛୋଟ ଗ୍ୟାଦରିଂ କରିକି ଯେ ଆମକୁ ଏ ସାମିଲ କରୁଛନ୍ତି ସ୍ୱଚ୍ଛତା କରିବା ପାଇଁ, ତ ବହୁତ ଭଲ ଲାଗୁଛି। କାରଣ ଆମେ ଦୁଇଟା କାମ ବି କରିପାରୁଛୁ, ଇଆଡ଼େ ଆମ ପରିବେଶକୁ ସଫା ରଖିବା ସହିତ ଆମେ ବୁଲି ବି ପାରୁଛୁ, ତ ଆମକୁ କିଛି ବି ଖରାପ ଲାଗୁନି, ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ବାଲିଯାତ୍ରାରେ ରେଡ୍କ୍ରସ୍ ପକ୍ଷରୁ କିଛି ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥାଏ। ଚଳିତ ବର୍ଷ କଟକ ଓ ଆଖପାଖ ଜିଲ୍ଲାର ମୋଟ 20ଟି କଲେଜର 250 ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ସେପଟେ ଯୁବପିଢ଼ିଙ୍କ ଏଭଳି କାର୍ଯ୍ୟକୁ ସିଏମ୍ସି କମିଶନର ପ୍ରଶଂସା କରିଛନ୍ତି।
ପ୍ରଶାସନ ବି ତାର କାର୍ଯ୍ୟକ୍ରମ ରଖିଛି, ମ୍ୟୁନିସିପାଲିଟି ସିଏମ୍ସି ରଖିଛି। ଆଉ ସେଇ ପ୍ରଶାସନ ସାଙ୍ଗରେ ଆମେ ରେଡ଼କ୍ରସର ଗୋଟିଏ କେବଳ ହାତ ବଢ଼େଇଛୁ ତାଙ୍କୁ ସାହାଯ୍ୟରେ। ସମାଜ ସେବା କରିବା ପାଇଁକା ଯେଉଁ ଡେଡିକେସନ୍ ନେଇକି ସେମାନେ ଆସିଛନ୍ତି, ତ ମୁଁ କହିବି my hats off to them.
ସେମାନେ ବହୁତ ଭଲ କାମ କରୁଛନ୍ତି, ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ ଏବଂ ଆମେ ଆଶା କରୁଛୁ ସେମାନେ ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ ସେଇଭଳି କାମ କରିବେ ଏବଂ ସଫାସୁତୁରା ରଖିବା ପାଇଁ ବାଲିଯାତ୍ରା ପଡ଼ିଆକୁ ଆମର କାମକୁ ସହଯୋଗ କରିବେ। ତାଙ୍କର ଉଦ୍ୟମ ପ୍ରଶଂସନୀୟ।
ବାଲିଯାତ୍ରାକୁ ମଉଜ ପାଇଁ ତ ଏମିତି ସମସ୍ତେ ଆସନ୍ତି, ହେଲେ ଏମାନଙ୍କ ଉଦ୍ଦେଶ୍ୟ କିଛି ଅଲଗା। କିପରି ବାଲିଯାତ୍ରା ହେବ ସ୍ୱଚ୍ଛ ଆଉ ନିର୍ମଳ ଏବଂ ପରିବେଶ ହେବ ସୁରକ୍ଷିତ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।